ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଏ 3 ବର୍ଷରେ ସରକାର ତାଙ୍କର ସଫଳତା ଓ ଉପଲବ୍ଧିର ହିସାବ କରିଛନ୍ତି, ଉତ୍ତରଦାୟିତ୍ୱର ପ୍ରତିବଦ୍ଧତା ଦେଖାଇଛନ୍ତି। ପଞ୍ଚମ ପାଳିର ପ୍ରଥମ 3 ବର୍ଷରେ 5ଟି କାର୍ଯ୍ୟକାରୀ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କ୍ରୀଡ଼ା ଏବଂ ଦୁର୍ନୀତି ବିରୋଧୀ କଠୋର ଆଭିମୁଖ୍ୟ ପାଲଟିଛି ପ୍ରମୁଖ ସଫଳତା। ନିକଟରେ ଦୁଇ ଦୁଇଟି ନିର୍ବାଚନରେ ଆଶାତୀତ ସଫଳତା ପରେ ଲୋକଙ୍କ ଆସ୍ଥା ଆହୁରି ମଜବୁତ ହୋଇଛି।
ପଞ୍ଚମ ପାଳିର ପ୍ରଥମ 3 ବର୍ଷ ସଫଳତା ଯେତିକି, ଆହ୍ୱାନ ମଧ୍ୟ ସେତିକି। ନୂଆ ଉପଲବ୍ଧି ସହ ପ୍ରଶାସନିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ସରକାର ଆରମ୍ଭ କରିଥିଲେ 5ଟି ମୋ ସରକାର ଯୋଜନା। ପ୍ରଥମେ ଆରମ୍ଭ ହେଲା ସ୍କୁଲ ଏବଂ ମନ୍ଦିର ରୂପାନ୍ତରକରଣ କାର୍ଯ୍ୟକ୍ରମ। ସ୍କୁଲଗୁଡ଼ିକରେ ଟେକ୍ନୋଲୋଜି ବ୍ୟବହାର କରି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଭଳି ଅତ୍ୟାଧୁନିକ ସୁବିଧା ଆରମ୍ଭ ହୋଇଥିଲା। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ସିଧାସଳଖ ଲୋକଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଏଯାଏଁ ବିଭିନ୍ନ ବିଭାଗକୁ 65 ଲକ୍ଷ ଫୋନ୍ କଲ୍ ଆସିଥିବା ବେଳେ କିଛି ଫିଡବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଐତିହ୍ୟ ସ୍ଥାନଗୁଡ଼ିକର ରୂପାନ୍ତରକରଣ ଆଧାରରେ ପୁରୀ, ସମଲେଶ୍ୱରୀ, ଲିଙ୍ଗରାଜ ଓ ତାରାତାରିଣୀ ଭଳି ଏକାଧିକ ମନ୍ଦିରର ବିକାଶ ନକ୍ସା ଆଙ୍କିଛନ୍ତି ସରକାର। ସେହିପରି ଜଳସେଚନ କ୍ଷେତ୍ରରେ ଅପର ଇନ୍ଦ୍ରାବତୀ ଓ ଲୋୟର ଇନ୍ଦ୍ରାବତୀ ପ୍ରକଳ୍ପ ଶେଷ ହୋଇଥିବା ବେଳେ 2024 ସୁଦ୍ଧା ଆଉ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ 96 ଲକ୍ଷ ପରିବାର 3.5 କୋଟିଙ୍କୁ ଯୋଗାଇ ଦିଆଯାଇଛି ସହଜ ଓ ସୁଲଭ ସ୍ୱାସ୍ଥ୍ୟ ସେବା। ରାଜ୍ୟ ବାହାରର 65ଟି ବଡ଼ ହସ୍ପିଟାଲ ସହ ରାଜ୍ୟର 328ଟି ହସ୍ପିଟାଲ ଓ ସମସ୍ତ ସରକାରୀ ହସ୍ପିଟାଲରେ ମିଳୁଛି ସୁବିଧା। କ୍ରୀଡ଼ା କ୍ଷେତ୍ରରେ ସରକାରଙ୍କ ବଡ଼ ଉପଲବ୍ଧି ହେଉଛି କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ଦେଶର ପ୍ରଥମ ଆଥଲେଟିକ୍ ଇନଡୋର ଷ୍ଟାଡିୟମ ନିର୍ମାଣ। 120 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଚଳିତ ବର୍ଷ ଶେଷ ହେବାକୁ ଥିବାବେଳେ ଆହୁରି 300 କୋଟି ଟଙ୍କାରେ ଚାଲିଛି ଭିତ୍ତିଭୂମି ନିର୍ମାଣ। 10 ବର୍ଷ ପାଇଁ ରାଜ୍ୟ ସରକାର ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଥିବାବେଳେ 2023 ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ନିର୍ମାଣ ହେଉଛି ଏସିଆର ସର୍ବବୃହତ୍ ହକି ଷ୍ଟାଡିୟମ।
ସବୁଠାରୁ ବେଶୀ ଆମେ ଯେଉଁମାନେ ପ୍ରତ୍ୟେକ ଦିନ 60ଟି ଲୋକଙ୍କ ସହିତ ସକାଳୁ କଥାବାର୍ତ୍ତା ହେଉଛୁ, ସେଇଟା ହେଲା ମୋ ସରକାର ଏବଂ 5Tର ଉପଲବ୍ଧି। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି, we have enunciated token system, ଆମେ we have enunciated satellite mapping, ଯେଉଁଥିରେ କି ରାଜକୋଷରେ ଯେଉଁ ଭୂତ ଚାଷୀମାନେ ରହୁଥିଲେ ସେମାନଙ୍କୁ ଆମେ ବାହାର କରିଛୁ ଏବଂ ଚଳିତ ବର୍ଷ ଗୋଟିଏ ବି କମ୍ପ୍ଲେନ୍ ନାହିଁ।
ବହୁତ ପରିମାଣରେ 5Tର ଉପଲବ୍ଧି ହେଇଛି। 5Tର ବହୁତ ଉପଲବ୍ଧ ହେଇଛି, ହେଉଛି, ହେବ। ଯେଉଁଟା 5Tରେ ଯାଇଛି, ଯେଉଁ ବିଭାଗ ଗୁଡ଼ାକ ସବୁ ତ୍ୱରାନ୍ୱିତ ହେଇଛି, ସବୁ କାର୍ଯ୍ୟକ୍ରମ ଚଳଚଞ୍ଚଳ ଭାବରେ ଚାଲିଛି।
ତୃତୀୟ ପାଳିରେ ଦୁର୍ନୀତିଖୋରଙ୍କ ବିରୋଧରେ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଅଭିଯୋଗ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ହସ୍ତକ୍ଷେପ କରି ନେଉଛି ଆକ୍ସନ। ଆଇଏଫ୍ଏସ୍ ଅଭୟ ପାଠକ ଓ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ବହୁ ବିଭାଗର ବଡ଼ ବାବୁଙ୍କ ଉପରେ ପଡ଼ିଛି 5ଟି ଛାଟ। କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ଦଳୀୟ ସ୍ତରରେ ମଧ୍ୟ ସମାନ ଆଭିମୁଖ୍ୟ ଆପଣାଇଛନ୍ତି ନବୀନ। ବୁଦ୍ଧିଜୀବୀଙ୍କ ମତରେ 5ଟି ମୋ ସରକାର ପ୍ରଶାସନିକ କଳକୁ ସକ୍ରିୟ କରିଥିଲେ ବି ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସୁଧାରି ପାରିନି।
ତୃତୀୟ ବର୍ଷ ଯାଇଛି, ଆଗାମୀ 2 ବର୍ଷ ପାଇଁ ନୁହଁ, ଆଗାମୀ 30 ବର୍ଷ ପାଇଁ ବା 20 ବର୍ଷ ପାଇଁ ବା 50 ବର୍ଷ ପାଇଁ ଆପଣ କୁହନ୍ତୁ, ଆଗାମୀ ବର୍ଷମାନଙ୍କ ପାଇଁ ବିଜୁ ଜନତା ଦଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଜକୁ ପ୍ରସ୍ତୁତ କରୁଛି।
ସବୁଠୁ ବଡ଼ ଇନିସିଏଟିଭ୍ ଏଇ 3 ବର୍ଷ ଭିତରେ ସେ ନେଇଛନ୍ତି, ସିଏ ହେଲା 5T। ବହୁ ବିଭାଗକୁ 5Tରେ ଅନ୍ତର୍ଭୁକ୍ତ କରିକି କରିଛନ୍ତି ମୋ ସରକାର। ପୂର୍ବ ଅପେକ୍ଷା ଅଫିସରମାନଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ କାମ ହେଉଛି କି? ଲୋକଙ୍କ ଭିତରେ ଯେଉଁ ସବୁ ବିଷୟରେ ସନ୍ଦେହ ଆଉ ବିରୋଧ ଭାବ ରହୁଛି।
ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଭିତ୍ତିଭୂମି ବିକାଶ, ଲୋକଙ୍କ ନିକଟରେ ସରକାରୀ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ନବୀନଙ୍କ ଉପରେ ଏବେ ବି ଲୋକଙ୍କ ଆସ୍ଥା ଅତୁଟ ଥିବାରୁ ଆଗକୁ ଅଧିକ ଆହ୍ୱାନର ସାମ୍ନା କରିବେ ସରକାର।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରୋଡ୍ ଶୋ ଏବଂ ରାଲିରେ କମ୍ପୁଛି ବ୍ରଜରାଜନଗର ମଇଦାନ। ଗାଁ ଗାଁରେ ମନ୍ତ୍ରୀ, ନେତା, ହେଭିୱେଟ୍ଙ୍କ ପ୍ରଚାର। ବ୍ରଜରାଜନଗର ବାଜି ଜିତିବାକୁ ଦମ୍ ଲଗାଇ ଦେଇଛନ୍ତି ତିନି ଦଳ। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି କରିଛନ୍ତି ମାରାଥନ କ୍ୟାମ୍ପେନ୍। ବ୍ରଜରାଜନଗରର ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଅଳକାଙ୍କ ପାଇଁ ଭୋଟ ମାଗିଛନ୍ତି କଟକ ମେୟର ସୁଭାଷ ସିଂ, ବିଜେପୁର ବିଧାୟିକା ରୀତା ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ହୋଇଛି। ପ୍ରଚାରକୁ ଜୋରଦାର କରିଛି ବିଜେପି। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଦମ୍ ଲଗାଇ ଦେଇଛି ଦଳ। ଝାରସୁଗୁଡ଼ା ସଦରର ରାଜପୁର ପଞ୍ଚାୟତରେ ରାଧାରାଣୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ, ପ୍ରଦୀପ ପୁରୋହିତ। ନିଜ ସମର୍ଥକଙ୍କୁ ଧରି ଲଖନପୁର ପଞ୍ଚାୟତରେ ଘର ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନ୍। ବେଲପାହାଡ଼ରେ ଦଳର ତୁଙ୍ଗ ନେତାଙ୍କ ସହ ରୋଡ୍ ଶୋ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ବେଲପାହାଡ଼ର 19ଟି ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କିଶୋର। ଏ ରୋଡ୍ ଶୋରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇ ମିଛ ପ୍ରତିଶ୍ରୁତିରେ ଭୁଲି ନ ଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ରୋକି ହେଉନି ଧଳା ଜହର କାରବାର। ରାଜଧାନୀରୁ କୋଟିଏ 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କୋଲକାତାରୁ ବସ୍ ଯୋଗେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବ୍ରାଉନ୍ ସୁଗାର ପହଞ୍ଚିବା ପରେ ରେଡ୍ କରି ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହୋଇଛି 1 କିଲୋ 238 ଗ୍ରାମ ବ୍ରାଉନ୍ ସୁଗାର। ସବୁଠୁ ବଡ଼ କଥା ହେଉଛି, ଯାଞ୍ଚ ବେଳେ ମିଳିଛି ନକଲି ଡାକ୍ତର ଓ ନକଲି ପୋଲିସ ଆଇଡି କାର୍ଡ।
ପୋଲିସ ବେଶରେ ବ୍ରାଉନ୍ ସୁଗର ବେପାର, ନକଲି ଡାକ୍ତରର ଡ୍ରଗ୍ସ କାରବାର। ଫୁଲ ବସ୍ତା ଭିତରେ ଚାଲାଣ ହେଉଥିଲା କେଜି କେଜି ଧଳା ଜହର। କୋଲକାତାରୁ ଭୁବନେଶ୍ୱର, ନୋ ଟ୍ରାଫିକ୍, ନୋ ଟେନସନ୍। ଗୋଟିଏ ରାତିରେ କୋଟିଏ ଟଙ୍କାର ବ୍ୟବସାୟ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 1 କିଲୋ 238 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପ୍ରଥମେ ଚିହ୍ନି ନିଅନ୍ତୁ ଜବତ ବ୍ରାଉନ୍ ସୁଗାର କାରବାର କରୁଥିବା ଏହି ଦୁଇ ମାଫିଆଙ୍କୁ। କପିଳ ଦେବ ମଜୁମଦାର, ଘର ପଶ୍ଚିମବଙ୍ଗର ନଦିଆରେ, ପେଶାରେ ଜଣେ ଫୁଲ ବ୍ୟବସାୟୀ। ସେହିପରି ଆଉ ଜଣେ ରଶ୍ମି ରଞ୍ଜନ ଭୋଳ, ଘର ଖୋର୍ଦ୍ଧା ଜଙ୍କିଆରେ। କପିଳ ଦେବ ପ୍ରତିଦିନ କୋଲକାତାରୁ ଭୁବନେଶ୍ୱର ଫୁଲ ବସ୍ତା ପଠାଏ, ଆଉ ଧୀରେ ଧୀରେ ଫୁଲ ବସ୍ତା ଭିତରେ ଆରମ୍ଭ କରିଥିଲା ବ୍ରାଉନ୍ ସୁଗାର ବେପାର। ଭୁବନେଶ୍ୱରରେ ତାକୁ ସାଥୀ ଦେଇଥିଲା ରଶ୍ମି ରଞ୍ଜନ। ଶୁକ୍ରବାର କୋଲକାତାରୁ ଭୁବନେଶ୍ୱର ଆସୁଥିବା ଏକ ବସ୍ରେ ବ୍ରାଉନ୍ ସୁଗାର ଆସୁଥିବା ନେଇ ଖବର ପାଇଥିଲା ଏସ୍ଟିଏଫ୍ ଟିମ୍। ସମ୍ପୃକ୍ତ ବସ୍ ବରମୁଣ୍ଡାରେ ପହଞ୍ଚିବା ପରେ ରେଡ୍ କରିଥିଲା ତଦନ୍ତକାରୀ ସଂସ୍ଥା। ଆଉ ଫୁଲ ବସ୍ତା ଭିତରୁ ବ୍ରାଉନ୍ ସୁଗାର ଦେଖି ତାଜୁବ ହୋଇଥିଲା ଟିମ୍।
ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡା ଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମି ରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। ଦୁଇ ଜଣଙ୍କୁ ଅଟକ ରଖି ସେମାନଙ୍କ ତଲାସି ସମୟରେ ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା।
ସେପଟେ ତଦନ୍ତ ବେଳେ ରଶ୍ମିରଞ୍ଜନର ଗୁମର ସାମ୍ନାକୁ ଆସିଛି। ତା ପାଖରୁ ଜବତ ହୋଇଛି ନକଲି ଡାକ୍ତରର ଆଇଡି କାର୍ଡ, ପୋଲିସର ଆଇଡି କାର୍ଡ। ପ୍ରାଥମିକ ତଦନ୍ତରୁ ଏସ୍ଟିଏଫ୍ ଜାଣିବାକୁ ପାଇଛି, ଡ୍ରଗ୍ସ ମାଫିଆ ରଶ୍ମିରଞ୍ଜନ ନିଜକୁ ଏମ୍ସର ଡାକ୍ତର କହି ଚିକିତ୍ସାଳୟରେ ବିଭିନ୍ନ ବସ୍ତିକୁ ଯାଇ ଡ୍ରଗ୍ସ ବେପାର କରେ। ସେହିପରି ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜିଲ୍ଲାକୁ ଡ୍ରଗ୍ସ ଚୋରା ଚାଲାଣ କରେ। ତା ନିକଟରୁ ପୋଲିସର ଲୋଗୋ ଥିବା ଏକ ବୁଲେଟ୍ ମଧ୍ୟ ଜବତ ହୋଇଛି। କାରଣ ପୋଲିସ ଆଖିରୁ ଖସିବା ପାଇଁ ଏଭଳି କରୁଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା। ଅଧିକ ତଦନ୍ତ ପାଇଁ ଦୁଇ ମାଫିଆଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ଏସ୍ଟିଏଫ୍ର ଡିଏସ୍ପି କହିଛନ୍ତି।
ରଶ୍ମି ରଞ୍ଜନ ଭୋଳରକୁ ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ, ଦୁଇଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା।
ରାଜ୍ୟରୁ ଡ୍ରଗ୍ସ କାରବାରକୁ ରୋକିବା ପାଇଁ 2020ରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ 52 କିଲୋ ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍, 93 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 146 ଜଣ ନିଶା ମାଫିଆଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ପ୍ରଶ୍ନ ଉଠୁଛି, ବାରମ୍ବାର ଜବତ ପରେ ବି ଏତେ ପରିମାଣର ବ୍ରାଉନ୍ ସୁଗାର କାହା ପାଖକୁ ଆସୁଛି? କେବଳ ମାଫିଆଙ୍କୁ ଧରି ତଦନ୍ତ ସାରି ଦେଉଛି କି ଏସ୍ଟିଏଫ୍?
ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ କାହିଁକି ତଦନ୍ତକାରୀ ସଂସ୍ଥାର ପଛଘୁଞ୍ଚା? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ଖାତା ଦେଖା ମୂଲ୍ୟାୟନ। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ, ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ କରାଯିବ। ରାଜ୍ୟର 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। ସେହିପରି 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ କରାଯିବ। ଦେଶକୁ ସୁଦୃଢ଼ କରିବାକୁ ହେଲେ ପ୍ରଥମେ ଶିକ୍ଷାର ସୁଦୃଢ଼ୀକରଣ ଆବଶ୍ୟକ। ଏଥିପାଇଁ ଦକ୍ଷତା ଭିତ୍ତିକ ଶିକ୍ଷାର ଗୁରୁତ୍ୱ ରହିଛି। ଚାହିଦା ମୁତାବକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା, ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ସୁଦୃଢ଼ ଏବଂ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ରହିବା ଜରୁରୀ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଶିକ୍ଷା ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଜୁକେସନ୍ ଏମିନେନ୍ସ 2022ରେ ଭାଗ ନେଇ ଏଭଳି ମତ ରଖିଛନ୍ତି ପ୍ରତିଷ୍ଠିତ ଶିକ୍ଷାବିତ୍। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଉପରେ ମତ ରଖିଥିଲେ।
ଏକାଠି ହୋଇଥିଲେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ। ଅବସର ଥିଲା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଶିକ୍ଷା ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଜୁକେସନ ଏମିନେନ୍ସ 2022। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଦୈନନ୍ଦିନ ଜୀବନଶୈଳୀରେ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଶିକ୍ଷା ବି ସମସ୍ତଙ୍କ ପାଇଁ ମୌଳିକ ଆବଶ୍ୟକତା ହୋଇଛି। ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା, ବୈଷୟିକ ଓ ମେଡିକାଲ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଆସିଛି ଅନେକ ପରିବର୍ତ୍ତନ। ବିଶେଷ କରି 5T ଅଧୀନରେ ଗାଁ ସ୍କୁଲକୁ ରୂପାନ୍ତରୀକରଣ କରାଯାଇ ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ରାଜ୍ୟରେ ଶିକ୍ଷାକୁ ସୁଦୃଢ଼ୀକରଣ, ସମସ୍ତଙ୍କୁ ମାଗଣା ଶିକ୍ଷା, ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ସାଙ୍ଗକୁ ଦକ୍ଷ ଶିକ୍ଷକଙ୍କ ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଥିଲେ ଭୁବନେଶ୍ୱର ମେୟର।
10 ବର୍ଷ ତଳେ ଆଜି ଯେତେବେଳେ ସେଇ ଯେତେବେଳେ
ପ୍ରଥମ ପର୍ଯ୍ୟାୟର ଆଲୋଚନାର ଶୀର୍ଷକ ଥିଲା ବର୍ତ୍ତମାନ ସମୟରେ ଦକ୍ଷତା ଭିତ୍ତିକ ଶିକ୍ଷାର ଆବଶ୍ୟକତା ଜରୁରୀ କାହିଁକି? ଏହି ପ୍ରସଙ୍ଗରେ ମତ ରଖିଥିଲେ ଭୁବନେଶ୍ୱର ଟ୍ରିପଲ ଆଇଟିର ପୂର୍ବତନ ନିର୍ଦ୍ଦେଶକ Professor Gopalkrishna Nayak, Asian School of Business Management ASBMର president doctor Biswajit Patnaik, Fakirmohan ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ଗାନ୍ଧୀ ଇଞ୍ଜିନିୟରିଂ କଲେଜର କମ୍ୟୁନିକେଟିଭ୍ ଇଂଲିଶର ମୁଖ୍ୟ ଡକ୍ଟର ପ୍ରିୟଦର୍ଶିନୀ ପ୍ରଧାନ।
ମୌଳିକ ଆବଶ୍ୟକତା ଯାହା ସମାଜର ଅଛି, ସମାଜରେ
ସରକାରୀ ସ୍କୁଲର ମାନ୍ୟତା, ଗୁଣାତ୍ମକ ଶିକ୍ଷାକୁ ବଢ଼ାଇବା ପାଇଁ ସରକାର ପ୍ରୟାସ କରିଛନ୍ତି, ଯେଉଁଥିରେ କି 11,000 ଟିଚର ଆପଏଣ୍ଟମେଣ୍ଟର ପ୍ରକ୍ରିୟା ଚାଲିଛି। ଅଲରେଡି ସରକାର 8,000 ଶିକ୍ଷକ ନିଯୁକ୍ତି କରିସାରିଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସରଳୀକରଣ କରାଯାଇଛି, ଯେହେତୁ ଆମକୁ ଟ୍ରେନ୍ ଟିଚର ମିଳୁନାହାନ୍ତି, କରାଯାଇଛି। ଗୋଟିଏ ଦିନରେ 6,000ରୁ ଉର୍ଦ୍ଧ୍ୱ ଟିଚର ଏକା ସାଙ୍ଗରେ ଜଏନ୍ କରିଛନ୍ତି ରିସେଣ୍ଟଲି।
ମୋ ମତରେ ସମାଜରେ ଆବଶ୍ୟକୀୟ ଯେତେ ମୌଳିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯେଉଁ ଦକ୍ଷତାର ଆବଶ୍ୟକତା ଅଛି ତାକୁ ପ୍ରଥମେ ଚିହ୍ନଟ କରାଯାଉ, ପିଲାର ଆଗ୍ରହକୁ ଚିହ୍ନଟ କରାଯାଉ। ଯେତେବେଳେ ସେ ଦୁଇଟାକୁ ମିଶାଇ ଦିଆହେବ, ନିଶ୍ଚିତ ଭାବରେ ପିଲାର ଦକ୍ଷତା ବଢ଼ିବ ଏବଂ ସମାଜର ଆବଶ୍ୟକତା ପୂର୍ଣ୍ଣ ହେବ ଏବଂ ଆମ ସମାଜ ଦକ୍ଷ ସମାଜ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ Nayak ଯୋଗଦେଇ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
Of Orphanage, to which World Skill Center Bhubaneswar has given a facelift. Honorable Chief Minister always visited advisors of
ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଆଇଟିଆଇ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାର ଶୀର୍ଷକ ଥିଲା ଜାତୀୟ ଶିକ୍ଷାନୀତିର ତୁଳନାତ୍ମକ ସମୀକ୍ଷା ଓ ଆହ୍ୱାନ। ଏଥିରେ ଅଂଶଗ୍ରହଣ କରିଥିଲେ ନାଇଜରର registrar professor Abhay Nayak O World Federation of Teachers Union ଅଧ୍ୟକ୍ଷ ପ୍ରଫେସର ଅମିୟ ମହାନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଆସୋସିଏଟ୍ ପ୍ରଫେସର ଡକ୍ଟର ଅନୁଭା ରାୟ। ଦେଶରେ ନୂଆ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ହେଲେ ପ୍ରାଥମିକ ଶିକ୍ଷା ସ୍ତରରୁ ଚାହିଦା ମୁତାବକ ପାଠ୍ୟଖସଡ଼ା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନୂଆ ଶିକ୍ଷାନୀତି ଲାଗୁ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିବା ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
To create an institute of eminence in technical education, the Odisha government is planning to invest 1,500 crores to revamp the Odisha University of Technology and Research, Bhubaneswar, formerly Known as College of Engineering and Technology. The state wants to develop OUTR with a facility at par with IITs.
ଯଦି ଆମେ ତୁଳନାତ୍ମକ ଦେଖିବା ପୂର୍ବ ଶିକ୍ଷାନୀତି ଆଉ ବର୍ତ୍ତମାନର ଶିକ୍ଷାନୀତି ଅନୁସାରେ ତାର ପରିବର୍ତ୍ତନ ଅଛି। ତେଣୁ ଏଇଟା ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଯେ କି ଆହ୍ୱାନ। ଆହ୍ୱାନ କ'ଣ ନା ଏଇ ଯେଉଁ ଶିକ୍ଷାନୀତି ଆସୁଛି ତାହା କେମିତି ଭାବରେ ଇମ୍ପ୍ଲିମେଣ୍ଟ ହେବ, ତାକୁ କେମିତି ଆମେ ସଫଳ ରୂପାୟନ ଦେବା।
ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ପ୍ରତିଷ୍ଠିତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ଫୋକସ୍ କରିଥିଲେ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସ।
ଏଭଳି କିଛି ଶିକ୍ଷାନୁଷ୍ଠାନ ମଧ୍ୟ ଅଛନ୍ତି। ସବୁ ଶିକ୍ଷାନୁଷ୍ଠାନଙ୍କର କିଛି ନା କିଛି ଅବଦାନ ଅଛି ଏବଂ ଆମେ କହିବା ନାହିଁ ଯେ କେଉଁ ଶିକ୍ଷାନୁଷ୍ଠାନର ବେଶୀ, କେଉଁ ଶିକ୍ଷାନୁଷ୍ଠାନର କମ୍, କିନ୍ତୁ ଏଇ ଧାରାକୁ ବଜାୟ ରଖିବା ପାଇଁ, ସମାଜକୁ ଟିକେ ଆଗକୁ ନେବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନ ମାନେ କାମ କରୁଛନ୍ତି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମର ଏ ପ୍ରୟାସ ଯେ ଏଡୁକେସନ୍ ଏମିନେନ୍ସ 2022।
ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅଂଶଗ୍ରହଣ କରିଥିଲେ। Bureau report, news 18 Odia.
ଆଜି ଆଇପିଏଲ୍ ମହାମୁକାବିଲା ଟାଇଟଲ୍ ପାଇଁ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ କଡ଼ା ଟକ୍କର। ରାତି 8ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଅଛି। ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଗୁଜରାଟ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି। କ୍ୱାଲିଫାଏ ମ୍ୟାଚ୍ରେ ଦେଖିବା କି ରାଜସ୍ଥାନକୁ ପରାସ୍ତ କରିଥିବା ଗୁଜରାଟ ଟିମ୍ ଟାଇଟଲ୍ ପାଇଁ ଆଶାୟୀ ଅଛି। ସେହିପରି ରାଜସ୍ଥାନ ବି ଆଇପିଏଲ୍ ଟାଇଟଲ୍ ପାଇଁ ପଡ଼ିଆକୁ ଓହ୍ଲାଇବ। ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପାଖାପାଖି 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଏହି ମହାଟକ୍କର ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଥିବା ଗୁଜରାଟ ଟାଇଟନ୍ସ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି କ୍ୱାଲିଫାୟରକୁ ଯାଇଥିଲା। ସେଠାରେ ରାଜସ୍ଥାନକୁ ହରାଇ ପ୍ରଥମ ଟିମ୍ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା। ଅନ୍ୟପଟେ ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଅତି ସହଜରେ 7 ୱିକେଟ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିନେଇଥିଲା। ଏବେ ରାଜସ୍ଥାନ ହାତ ପାହାନ୍ତାରେ କ୍ୱାଲିଫାୟର ପରାଜୟର ମଧୁର ପ୍ରତିଶୋଧ ନେବାର ସୁଯୋଗରେ ଅଛି। 2008 ସଂସ୍କରଣରେ ରାଜସ୍ଥାନ ପ୍ରଥମ ବିଜେତା ହୋଇଥିଲା। ସେତେବେଳେ ଦଳର ଅଧିନାୟକ ଥିଲେ ସେନ୍ ୱାର୍ନ। ଗୁଜରାଟ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ମିଲର, ଶୁଭମନ ଗିଲ୍, ରଶିଦ ଖାନ, ମହମ୍ମଦ ସାମିଙ୍କ ଭଳି ଖେଳାଳି ଅଛନ୍ତି। ସେପଟେ ରାଜସ୍ଥାନର ସବୁଠୁ ଭରସାଯୋଗ୍ୟ ଖେଳାଳି ହେଉଛନ୍ତି ବଟଲର। ପୁରା ଟୁର୍ଣ୍ଣାମେଣ୍ଟରେ 4ଟି ଶତକ ସହିତ ବଟଲର ଜବରଦସ୍ତ ଫର୍ମରେ ଅଛନ୍ତି। ସେହିପରି ସ୍ପିନର ଚହଲ, ଅଧିନାୟକ ସଞ୍ଜୁ ସାମସନ, ଅଶ୍ୱିନୀଙ୍କ ଭଳି ଖେଳାଳି ଅଛନ୍ତି। ଉଭୟ ଟିମ୍ ନିକଟରେ ମ୍ୟାଚ୍ ୱିନର ଖେଳାଳି ଥିବାରୁ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଝାରୁଆପଡ଼ାରେ ଆରଣ୍ୟକ ଶୀତଳ ଗୋଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଚାଲିଛି ବ୍ୟାପକ ଆୟୋଜନ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର ବଛା ବଛା ସାଂସ୍କୃତିକ ଦଳ ଏଥର ଯାତ୍ରାରେ ସାମିଲ ହେବେ। ତ କିଭଳି ପ୍ରସ୍ତୁତି ଦେଖିବା କି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଦେବ ବିବାହ ପାଇଁ ଦେଖିବା କି ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ଜାଣିବାକୁ ଚାହିଁବ କି କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, କିଭଳି ଆୟୋଜନ ଚାଲିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମଃ ନମଃ। ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ମହାକାଳ, ସମୟର ଉର୍ଦ୍ଧ୍ୱରେ ସିଏ। ତାଙ୍କର ପୁଣି ବିବାହ ହେବ ଏଇ ସମ୍ପୂର୍ଣ୍ଣ ଲୋକାଚାରରେ। ସମ୍ବଲପୁରର ଗଳିକନ୍ଦିରେ ତାଙ୍କର ଯେଉଁ ମେଢ଼ ଯିବ ଏବଂ ଯେହେତୁ ସେ ବିବାହ ପାଇଁ ଯିବେ, ଗୋଟିଏ ପ୍ରଥମ ଦିନ ସେ ଯିବେ ବିବାହ ପାଇଁ, ବିବାହ ବରାତି ଯାତ୍ରା ଯିବ ଏବଂ ପୁଣି ମାତା ପାର୍ବତୀଙ୍କୁ ସାଥିରେ ଧରି ଯୁଗଳ ଦର୍ଶନ ଶୋଭାଯାତ୍ରା ଦେବେ ଓ ନଗର ପରିକ୍ରମା କରିବେ। ଆମ ସହିତ ଅଛନ୍ତି ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର କର୍ମକର୍ତ୍ତାମାନେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଆଲୌକିକ ମୁହୂର୍ତ୍ତ, 2 ବର୍ଷ ହେଲାଣି ଯେହେତୁ କରୋନା କଟକଣା ପାଇଁ ଆପଣ ସେ କରିପାରିନଥିଲେ, ଯଦିଓ ବିଧି ରକ୍ଷା ପାଇଁ ଭିତରେ ପୂଜା ଅର୍ଚ୍ଚନା କରୁଥିଲେ, ଏଥର ଦ୍ୱିଗୁଣିତ ହେଇଛି ଉତ୍ସାହ, କ'ଣ କ'ଣ ହେବ ଏଥର ଶୋଭାଯାତ୍ରାରେ?
ଦେଖନ୍ତୁ, 2 ବର୍ଷ କୋଭିଡ଼ ପାଇଁ ଯାତ୍ରା ବନ୍ଦ ଥିଲା, ଆମେ ବିଧି ରକ୍ଷା କରୁଥିଲୁ ମନ୍ଦିର ପ୍ରାଙ୍ଗଣରେ।
2 ବର୍ଷ ବନ୍ଦ ହେବାର ଦ୍ୱାରା ଭକ୍ତଙ୍କ ମନରେ ବହୁତ ଆଘାତ ଥିଲା। ଯେହେତୁ ଯୁଗଳ ଦର୍ଶନ କରିବା ପାଇଁ, ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି। ଆପଣଙ୍କର ଦେଖନ୍ତୁ, ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ଯେମିତିକି ଝାଡ଼ଖଣ୍ଡରୁ ହେଲା, ଛତିଶଗଡ଼ରୁ ହେଲା ବି ବହୁତ ଭକ୍ତ ଆସନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକରି ଅଛୁ, ଯାତ୍ରା କେମିତି ଜୋର ଜାରରେ ଜମକରେ ହେବ। ଅନ୍ୟ ବର୍ଷ ଯେମିତି ଯାତ୍ରା ହେଉଥିଲା, ତାର ଦୁଇ ଗୁଣା ଯାତ୍ରା ଏ ବର୍ଷ ହେବ, ଆଉ ଦୁଇ ଗୁଣା ଭକ୍ତ ଏଥର ଆସିବେ ବୋଲି ଆମର ଆଶା। ଆଉ ବାବାଙ୍କ ଯୁଗଳ ଦର୍ଶନ କରୁନ୍ ଆଉ ଆଶୀର୍ବାଦ ନେଇକରି ଯାଉ।
ମୁଖ୍ୟତଃ ଏଥର ଯେଉଁ କୁହାଯାଇଛି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସାଂସ୍କୃତିକ ଦଳ ଆସୁଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏବଂ ସିଡ୍ୟୁଲ୍ କ'ଣ ରହିଛି?
ଯେହେତୁ ଆମର ଅକ୍ଷୟ ତୃତୀୟା ଦିନ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୁଏ, ଆମର ପତରପେଣ୍ଡି ହୁଏ, ଯେଉଁଟାକି ଶିବ ମହାପ୍ରଭୁଙ୍କର ବାପା ଯାଆନ୍ତି କନ୍ୟା ପିତା ଘରକୁ ଆଉ ଚୟନ କରନ୍ତି କନ୍ୟା। ତାପରେ ହନୁମାନ ମହାପ୍ରଭୁ ବାହାରନ୍ତି ଆମର ମନ୍ଦିର ଦେବଦେବ ନିମନ୍ତ୍ରଣ ସମସ୍ତଙ୍କୁ କରି ଶିବ ମହାପ୍ରଭୁଙ୍କର ବରାତରେ ଯିବା ପାଇଁ। ଆଉ 4 ତାରିଖ ଦିନ ଶିବ ମହାପ୍ରଭୁ ନିଜେ ବରାତ ବାହାରିବେ ପାର୍ବତୀଙ୍କର ବାହାଘର ପାଇଁ। ତାପରେ 5 ତାରିଖ ଦିନ ଯେଉଁଟାକି ଯୁଗଳ ଦର୍ଶନ ମହାପ୍ରଭୁ, ଯେଉଁଟାକି ଶୀତଳ ଷଷ୍ଠୀ କହୁଛେ, 18 ଘଣ୍ଟା ଧରି ଯୁଗଳ ଦର୍ଶନ ମହାପ୍ରଭୁ ବହୁତ ଭକ୍ତ ଟାକିଥାନ୍ତି। ଯେହେତୁ 2 ବର୍ଷ ହେଲା କଟକଣା ଅଛି, ଲୋକଙ୍କ ଭିତରେ ଉତ୍ସାହ ଅଛି। ଆଉ ଯେଉଁଟାକି କଳାକାରମାନେ ଆମର ପ୍ରାୟ 4-5ଟା ଷ୍ଟେଟ୍ରୁ ଆଉଛନ୍ତି, ଯେନ୍ଟାକି ଦିଲ୍ଲୀ, ପଞ୍ଜାବ, ଆସାମ, ଛତିଶଗଡ଼ ଆଉ ଓଡ଼ିଶାର ଅନୁକୋଣରୁ ଆମର ଲୋକାଲ ପାର୍ଟିମାନେ ଆସୁଛନ୍ତି, ଫୋକ୍ ଡ୍ୟାନ୍ସ ମାନେ ପ୍ରାୟ 8-10ଟା ଟିମ୍ ଆସିକରି ଆମର ଶୀତଳ ଷଷ୍ଠୀ ଯାତ୍ରାରେ ଝାରପଡ଼ା ପରିବେଶ କରିବେ। ଯାତ୍ରାକେ ଏଥର 2 ବର୍ଷ ବନ୍ଦ ଥିଲା, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଆଉ ଯାତ୍ରା ଧୁମଧାମରେ ପାଳନ କରାଯାଉଛି, ଯେନ୍ଟାକି ଲୋକମାନଙ୍କର ଭିତରେ ଚର୍ଚ୍ଚା ଚାଲିଛେ, ଲୋକମାନଙ୍କର ଭିତରେ ଉତ୍ସାହିତ ଅଛେ ଯୁଗଳ ଦର୍ଶନ କରିବା ପାଇଁ। ଆଉ 18 ଘଣ୍ଟା ଲାଗି ଆମର ଝାରପଡ଼ାର ଶୀତଳ ଷଷ୍ଠୀ ଯାତ୍ରାର ଯୁଗଳ ଦର୍ଶନ, ସବୁ ଘରେ ପୂଜା, ମହାପ୍ରଭୁ 18 ଘଣ୍ଟା ତକ ଯୁଗଳ ଦର୍ଶନ ଦେଲେ ଗୋଟେ ପୁଣ୍ୟ ମିଳୁଛି ବୋଲି ଶୀତଳ ଷଷ୍ଠୀରେ ଅଛି ଆଉ ଯୁଗଳ ଦର୍ଶନ।
ଦେଖନ୍ତୁ ସ୍ୱାଗତିକା, ଶିବମ ଶିବମ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶିକାରାୟନ ନମ ନମ। ସେଇ ଦେବଦେବ ମହାଦେବ ଲୋକନାଥ ବାବାଙ୍କର ଯେଉଁ ବରାତି ଯିବ, ବରାତିରେ ସାମିଲ ହେବା ପାଇଁ ଲୋକଙ୍କର ଉତ୍ସାହ ରହିଥାଏ ଯେ ମହାଦେବଙ୍କର ବରାତିରେ ସେମାନେ କେମିତି ସାମିଲ ହେବେ। ଏବଂ ଏଥିସହିତ ସେ ଶାନ୍ତ ଚିତ୍ତରେ ଥାନ୍ତି, ମା ପାର୍ବତୀଙ୍କୁ ବିବାହ କରିଥାନ୍ତି ଏବଂ ବିବାହ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମନ୍ଦିରକୁ, 18 ଘଣ୍ଟା ଧରି ସମ୍ବଲପୁର ସହର ନଗର ପରିକ୍ରମା କରିଥାନ୍ତି ଏବଂ ଭକ୍ତଙ୍କ ଦ୍ୱାର ଦେଶକୁ ଆସିଥାନ୍ତି ମାତା ପାର୍ବତୀ ଏବଂ ଶିବ। ତେଣୁକରି ମହାଦେବ ଶିବ ବହୁତ ଶାନ୍ତ ଚିତ୍ତରେ ଥାନ୍ତି। ସାଙ୍ଗରେ ଦେଖନ୍ତୁ ବୃଷଭ ଥାନ୍ତି, ମାତା ପାର୍ବତୀଙ୍କର ସିଂହ ବାହନରେ ଆରୂଢ଼ ହୋଇଥାନ୍ତି ଏବଂ ଉଭୟ ଯେତେବେଳେ ଆସିଥାନ୍ତି ସେ ସମୟରେ ଭକ୍ତଟିଏ ଯାହା ବି ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଏହି ବିଶ୍ୱାସ ଆଧାରରେ ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ଶିବ ଶୀତଳ ଷଷ୍ଠୀ ଯାତ୍ରାରେ ଆସି ସାମିଲ ହୋଇଥାନ୍ତି, ଶିବ ବିବାହ ଦିନ ବି ସାମିଲ ହୋଇଥାନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା, ନବବିବାହିତ ଦେବଦମ୍ପତି ଯେତେବେଳେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଶ୍ୱଶୁର ଘରୁ ଫେରୁଛନ୍ତି ଏବଂ ରାସ୍ତାରେ ଯେତେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ମନ୍ଦିରକୁ ପହଞ୍ଚିବା ପୂର୍ବରୁ ନିଜ ଘର ଦ୍ୱାର ସାମ୍ନାରେ ଯେତେବେଳେ ଭକ୍ତଟିଏ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ପାଉଛି, ଏଭଳି ଏକ ଅନୁଭୂତି ବର୍ଷକୁ ଥରେ ମିଳିଥାଏ ଏବଂ ଏଭଳି ଏକ ସୁଯୋଗ ଥରେ ମିଳିଥାଏ।
ନିଶ୍ଚିତ ଭାବରେ ଏଥିରେ ବ୍ୟାପକ ଆୟୋଜନ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ତାଲିକା ହିସାବ ନିକାଶ। ସଫଳତାର ସହିତ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ ଓ ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖିମପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ୍ ଶୋ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।